ପୁଅ ଜୟ ଢୋଲକିଆ ଏକ୍ସକ୍ଲୁସିଭଲି ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ସମୟ ଦେଇଥିବାରୁ ଜୟ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ବାବୁ, ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ବି ସେଇଠି ଅଛନ୍ତି ଆଉ ଜୋରଦାର ପ୍ରଚାର ଚାଲିଛି।
ନମସ୍କାର ଆଜ୍ଞା।
ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭୋଟ ରହିଛି ନା ଆପଣ ଭାବୁଛନ୍ତି ବିରୋଧୀ ବି ଷ୍ଟ୍ରଙ୍ଗ ରହିଛନ୍ତି ଜୟ ବାବୁ?
ନାଇଁ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ଯେ ନୀତି ଆଦର୍ଶ, ଯେ ବିକାଶ ଧାରା ଯାଇ ଚଳି ଆସିଛି, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେ ବିଚାରଧାରା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଯେନ୍ ପ୍ରକାରର ବିକାଶ ଧାରା ଆମେ ପୁରା ଭାରତବର୍ଷରେ ଦେଖି ଆସୁଛୁ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ବି ସେ ବିଚାରଧାରା ଥିଲେ, ଆମ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାକେ ଶ୍ରେଷ୍ଠ ଜିଲ୍ଲା ବା ଓଡ଼ିଶାର ନେଇକରି ଯିବାର ଯେ ଅଧୁର ସ୍ୱପ୍ନ ଥିଲା, ସେ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗେ ମିଶିକରି ଆଜି ମୋତେ ସେ ଆଶୀର୍ବାଦ ଦେଇଛନ୍, ପ୍ରାର୍ଥୀ ରୂପରେ ଚିହ୍ନଟ କରିଛନ୍, ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରମି।
ଜୟ ବାବୁ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ନାଁରେ କହୁଛି ଯେ ଆପଣ ମୁଣ୍ଡ ବିକି ଦେଇଛନ୍ତି ବ୍ୟବସାୟ ପାଇଁ ଆଉ ସବୁ ଜିନିଷ ପାଇଁ ଆପଣ ବିକ୍ରି ହେଇଯାଇଛନ୍ତି ବୋଲି ବିଜୁ ଜନତା ଦଳ କହୁଛି। ଆପଣ କ'ଣ ଉତ୍ତର ଦେବେ?
ଏସବୁ ରଣନୀତି ହୁଏ ଅନ୍ୟାନ୍ୟ ଦଳର, ଏସବୁ ମିଥ୍ୟା କଥା, ଏନ୍ତା କିଛି ବି ନାହିଁ ମୋ ନଜରରେ କି ମୋର କି ବିକ୍ରି ଯେ ଇ କାଣା ଖିଲନା ଜିନିଷ ଅଛେ କି ଯେ ବିକ୍ରା ବିକ୍ରି ଚାଲେ। ଆମେ ମଣିଷ, ମଣିଷ କେବେ ବି ବିକ୍ରି ବିକ୍ରା ହୁଏନି।
ଜୟ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବି ଯେ ଘାସିରାମ ମାଝୀ ଆରଥର 50,000ରୁ ଅଧିକ ଭୋଟ ପାଇଥିଲେ ଇଣ୍ଡିପେଣ୍ଡେଣ୍ଟରୁ ଠିଆ ହେଇକିରି, ଆଉ କଂଗ୍ରେସ 15,000 ଭୋଟ ପାଇଥିଲା। କଂଗ୍ରେସ କହୁଛି ଯେ 65,000 ଭୋଟ ତ ଆମେ ପାଇବୁ, ଆଉ ଆଦିବାସୀ ଭୋଟର ଥିବାରୁ କଂଗ୍ରେସକୁ ଭୋଟ ଯିବ। ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଜୟ ବାବୁ?
ଦେଖନ୍ତୁ ଆଜ୍ଞା, ଅନ୍ୟ ଦଳର ମୁଁ କଥାଟା କହିପାରିବିନି, କିନ୍ତୁ ଆମର ଯେନ୍ଟା ଯେ ଢୋଲକିଆ ପରିବାରର ଏବେ ସାଙ୍ଗେ ସାଙ୍ଗେ ମୋଦି ପରିବାରର ଯେନ୍ ବିଚାରଧାରା, ସମାଜ ସେବାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ରାଜନୀତିରୁ ଉପରେ ଉଠିକରି ଆମେ ସମାଜ ସେବା କରିବା ପାଇଁ ଆଜି ଆମେ ସରକାର ସାଙ୍ଗେ, ଡବଲ ଇଞ୍ଜିନର ସରକାର ସାଙ୍ଗେ ଯୋଡ଼ିଛୁ। ନିଶ୍ଚିତ ରୂପରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କ ଆଶୀର୍ବାଦ ମୋତେ ମିଳୁଛି। ମୁଁ ଅନ୍ୟ ଅନ୍ୟ ଜାଗାରେ ମୁଁ ପ୍ରଚାର କରିବା ପାଇଁ କି ଆମର ଗଜଲକ୍ଷ୍ମୀ ପୂଜାରେ କି ମା ଦୁର୍ଗାଙ୍କ ପ୍ରଚାର କରିବା, ଆଶୀର୍ବାଦ ନେବା ପାଇଁ ମୁଁ ଯାଉଛି। ନିଶ୍ଚିତ ରୂପରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନଙ୍କ ଆଶୀର୍ବାଦ ମୋତେ ମିଳୁଛି। ମୁଁ ଏତେ ଆଶୀର୍ବାଦ, ପ୍ୟାର, ସ୍ନେହ ସେମାନଙ୍କର ମୋତେ ଯେନ୍ ପ୍ରକାର ମିଳୁଛି, ମୁଁ ଆଶା ବି ନ କରିଥିଲି କି ଏତେ ଆକ୍ସେପ୍ଟାନ୍ସ ମୋର ରହିବ। ଏବଂ ମୋର ବିଚାରଧାରା ଏନ୍ତା ହୁଏ କି ଆମେ ରାଜନୀତିକୁ କନଷ୍ଟ୍ରକ୍ଟିଭ ପଲିଟିକ୍ସ ହିସାବରୁ ନେଇକରି ସମାଜ ସେବା ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇକରି ଆମେ ଏ ସମାଜର ଉନ୍ନତି ପାଇଁ ଏବଂ ଅଞ୍ଚଳର ଉନ୍ନତି ପାଇଁ ଆମେ ପଦକ୍ଷେପ ନେବା, ସେଥିପାଇଁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଜନସାଧାରଣ ମାନେ ଆମକୁ ଆଶୀର୍ବାଦ କରିବେ।
ଜୟ ବାବୁ, କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରୁ କହିଲେ ଯେ ଆମ କମ୍ପିଟିଟର ହେଉଛି କଂଗ୍ରେସ, ବିଜେଡି ଆମର କମ୍ପିଟିସନରେ ନାହିଁ। ଆପଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆପଣଙ୍କର କମ୍ପିଟିଟର କିଏ ନୂଆପଡ଼ାରେ ଏଥର?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଉପନିର୍ବାଚନ ଏବଂ କମ୍ପିଟିଟର କଥା ଯେବେ ଆସେ, ଆମେ ସମସ୍ତ ଆମର କ୍ୟାଣ୍ଡିଡେଟ୍ ଆମର କମ୍ପିଟିଟର ହୁଏ। ଇ ବିଚାରଧାରାକେ ନେଇକରି ଆମେ ଆମର ରଣନୀତି ଏବଂ ଯେନ୍ ପ୍ରକାର ପ୍ରଚାର କରବାର ଅଛେ, ସେ ପ୍ରକାର ଆମେ ରଣନୀତିରୁ ନେଇକରି ଆମେ ପବ୍ଲିକ ପାଖେ ଯିବୁ।
ଜୟ ବାବୁ, ଆପଣ କେତେ ଭୋଟରେ ଜିତିବେ ତାକୁ ନେଇକରି ଗଣିତ କଷିଲେଣି କି ନାହିଁ?
ଦେଖନ୍ତୁ ଆଜ୍ଞା, ସେ ଗଣିତ କଥାଟା ମୁଁ ତ ବିଶ୍ୱାସ କରେ ନାହିଁ, କିନ୍ତୁ ନିଶ୍ଚିତ ରୂପରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ରେକର୍ଡ ମାଧ୍ୟମରେ ଆମେ ଆଶୀର୍ବାଦ ମୋତେ ପ୍ରଦାନ କରିବେ। ଜନସାଧାରଣଙ୍କର ଯେନ୍ ସମାଜ ସେବା ବାପା କରି ଆସିଛନ୍, ନିଶ୍ଚିତ ରୂପରେ ସେ ସମାଜ ସେବା ମୁଁ ଗତ 5 ବର୍ଷ ତାଙ୍କ ସାଙ୍ଗେ ରହିକି କରି ଆସିଛି ଏବଂ ପବ୍ଲିକର ଯେନ୍ ପ୍ରକାର ଆକ୍ସେପ୍ଟାନ୍ସ ମୋତେ ଏବେ ମିଳୁଛି, ନିଶ୍ଚିତ ରୂପରେ ଏଇ ପୁରା ଓଡ଼ିଶାର ରେକର୍ଡ ବ୍ରେକିଂ ବିଜୟ ଲାଭ ହେବ।
ଜୟ ବାବୁ, ନିର୍ବାଚନରେ ଜିତିବା ହାରିବା ପୂର୍ବରୁ ଜଣା ପଡ଼େ ନାହିଁ। ଆପଣ ଆଜି କହିବେ କି ଯେ ଆପଣ 100% ଜିତୁଛନ୍ତି ନା ଲଢ଼େଇ ହବ ବୋଲି ଆପଣଙ୍କ ମନରେ ସାମାନ୍ୟ ଡର ବି ଅଛି, କିଛି ବି ହେଇପାରେ?
ନାଇଁ।
ନିଶ୍ଚିତ ରୂପରେ ମୋତେ ଜନସାଧାରଣଙ୍କ ଯେନ୍ ବିଚାରଧାରା ଅଛେ ସମାଜ ସେବା ପାଇଁ ଏବଂ ଅଞ୍ଚଳର ବିକାଶ, ସେମାନେ ନିଶ୍ଚିତ ରୂପରେ ସେମାନେ ସୁନିଶ୍ଚିତ କରିବେ ଏବଂ ମୋତେ ପୂର୍ଣ୍ଣ ବହୁମତରେ ମୋତେ ବିଶ୍ୱାସ ଅଛେ କି ଭାରତୀୟ ଜନତା ପାର୍ଟିଙ୍କ ଯେନ୍ ବିଚାରଧାରା ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁକେ ଯେନ୍ ନେଇକରି ସେମାନେ ଚାଲୁଛନ୍ ଏବଂ ମୋର ବାପାଙ୍କ ଆଶୀର୍ବାଦ ସ୍ୱର୍ଗରୁ ବି ମୋତେ ପ୍ରାପ୍ତ ହଉଛେ ଏବଂ ଜନସାଧାରଣଙ୍କର ବି ମୋତେ ଆଶୀର୍ବାଦ ମିଳୁଛି, ନିଶ୍ଚିତ ରୂପରେ ଆମେ ବିଜୟ ଲାଭ ହେବୁ।
ହଁ, ଜୟ ବାବୁ, ଗୋଟେ ଚର୍ଚ୍ଚା ସାରା ରାଜ୍ୟରେ ହେଉଛି ଯେ ବସନ୍ତ ବାବୁ ଆଉ ଅଭିନନ୍ଦନ ବାବୁ ଟିକିଏ ଅସନ୍ତୁଷ୍ଟ ଅଛନ୍ତି। ଆପଣ ତ ବସନ୍ତ ବାବୁଙ୍କ ଠାରୁ ଆଶୀର୍ବାଦ ବି ନେଲେ, ଗୋଡ଼ ଛୁଇଁଲେ, ଆଉ ଯୋଉଦିନ ପ୍ରାର୍ଥୀ ହେଲେ ବା ଭାରତୀୟ ଜନତା ପାର୍ଟିରେ ମିଶିଲେ ସେଦିନ ତାଙ୍କୁ ପିତୃତୁଲ୍ୟ ବା ବାପା ବୋଲି କହିଲେ। ବସନ୍ତ ବାବୁ ଆଉ ଅଭିନନ୍ଦନ ବାବୁ ସନ୍ତୁଷ୍ଟ ଅଛନ୍ତି ତ ଆପଣଙ୍କ ଉପରେ?
ନିଶ୍ଚିତ ରୂପରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ କି ଆମର ଯେନ୍ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଆଜ୍ଞାଙ୍କର ମୋତେ ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହଉଛେ ଏବଂ ତାଙ୍କ ପୁଅ ଅଭିନନ୍ଦନ ଭାଇ ବି ମୋର ବଡ଼ ଭାଇ ଅଛନ୍, ତାଙ୍କ ବି ପୂର୍ଣ୍ଣ ଆଶୀର୍ବାଦ, ତାଙ୍କ ୟୁଥ୍ ଟିମ୍ ସମସ୍ତ ଭାରତୀୟ ଜନତା ପାର୍ଟି ମୋତେ ପୂର୍ଣ୍ଣ ବହୁମତରେ ସେମାନେ ଆକ୍ସେପ୍ଟ କରୁଛନ୍, ପ୍ୟାର ଦେଉଛନ୍ ଏବଂ ଆମର ପରିବାରକେ ସମ୍ମାନ ଦେଉଛନ୍।
ଅଭିନନ୍ଦନ ବାବୁଙ୍କ ସହିତ କଥା ହେଲେଣି କି ନାହିଁ? ବସନ୍ତ ବାବୁଙ୍କ ସହିତ କଥା